ଆମେ ଏଭଳି ଏକ ଦୃଶ୍ୟ ଦେଖାଇବାକୁ ଯାଉଛୁ, ଯାହା ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଏ ଘଟଣାଟି ଆମେ ଦେଖାଉଛୁ 18/2/2022 ଦିନ 12ଟା ସମୟର। ଏ ଦୃଶ୍ୟଟି ହେଉଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ରେଗେଡ଼ା ଗ୍ରାମ ପଞ୍ଚାୟତର ଚିକଣଖଣ୍ଡି ଗ୍ରାମର ଚିକଣଖଣ୍ଡି ପ୍ରାଥମିକ ବିଦ୍ୟାଳୟର। ବର୍ତ୍ତମାନ କୋଭିଡ ସମୟରେ ପ୍ରଥମରୁ ଷଷ୍ଠ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ବନ୍ଦ ରହିଛି। ହେଲେ ଏଠି ଚିକଣଖଣ୍ଡି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ ବିଦ୍ୟାଳୟର ଉନ୍ନତିକରଣ ପାଇଁ ଆସୁଥିବା ଅର୍ଥକୁ ଆତ୍ମସାତ କରିବା ପାଇଁ ସୁଚିନ୍ତିତ ଯୋଜନା କରିଛନ୍ତି। ପିଲାମାନଙ୍କୁ ପାଠ ପଢ଼ାଇବାର ବାହାନା କରି ସ୍କୁଲ କାମ କରାଉଛନ୍ତି, ଯାହାକି ଶ୍ରମିକମାନେ କରିବା କଥା। ତେଣୁ ଆପଣମାନେ ଭାବନ୍ତୁ, ଏ କୋଭିଡ ସମୟରେ ସ୍କୁଲ କାମ ପାଇଁ ଆସୁଥିବା ଅର୍ଥକୁ ହଡ଼ପ କରିବା ପାଇଁ କିଭଳି ଭାବରେ ଏହି କୋମଳମତି ପିଲାଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି। ତାଙ୍କୁ ଏ ଅଧିକାର ଦେଲା କିଏ? ଏଠି ପ୍ରଶ୍ନ ଉଠୁଛି, ମୁଖ୍ୟ ରାସ୍ତାକୁ ଏ ବିଦ୍ୟାଳୟ ଲାଗି ରହିଥିବା ବେଳେ ଏଭଳି କାର୍ଯ୍ୟକୁ ସ୍କୁଲ କମିଟି ସଦସ୍ୟ ବୃନ୍ଦ କିମ୍ବା ଶାସକ ବିଜେଡି ଦଳ ମଧ୍ୟ ପ୍ରତିବାଦ କରୁନାହାନ୍ତି। ତେଣୁ ଏଥିରୁ ଅନୁମାନ ହୁଏ ଯେ ବିଜେଡି ଦଳର ଶାସକ ଗୋଷ୍ଠୀ ଏହାକୁ ପ୍ରୋତ୍ସାହନ ଦେଉଛନ୍ତି। ତେଣୁ ଏଭଳି କାର୍ଯ୍ୟ ପାଇଁ ରାଜ୍ୟ ପ୍ରଶାସନିକ ଅଧିକାରୀ କି ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା। Bureau report, Bahujan media.